Welcome to Odisha News 27.
ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ସବୁଆଡ଼େ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଅନେକ ସ୍ଥାନରେ ଲୋକେ ପିଇବା ପାଣି ନ ପାଇ ଝରଣା ପାଣି ବ୍ୟବହାର କରି ବିଭିନ୍ନ ଅସାଧ୍ୟ ରୋଗରେ ଆକ୍ରାନ୍ତ ହେଉଥିବା ଭଳି ଅନୁମାନ ରହିଛି। ତ ଆଉ କିଛି ଜାଗାରେ ପାଣି ଠିକ୍ ଭାବେ ନ ପାଇବା ଫଳରେ ମହିଳାମାନେ ପାଣି ପାଇଁ ହାଣ୍ଡି, ଡେକ୍ଚି, ବାଲ୍ଟି ଧରି ରାସ୍ତା ଅବରୋଧ କରୁଥିବା ଭଳି ରାୟଗଡ଼ା ବ୍ଲକ ପେରିଙ୍ଗା ରାସ୍ତା କଡ଼ରେ ପାଣି କନେକ୍ସନ କିଭଳି ପାଣି ବାହାରି ରାସ୍ତା କଡ଼ରେ ପଡ଼ିବା ଏବଂ ଲୋକେ କିଭଳି ଉକ୍ତ ପାଣିକୁ ବ୍ୟବହାର କରୁଛନ୍ତି, ଏ ଦୃଶ୍ୟଗୁଡ଼ିକୁ ଭଲ ଭାବରେ ନଜର ପକାନ୍ତୁ। ସରକାରଙ୍କ ତରଫରୁ ମାଗଣାରେ ଗାଡ଼ି ଧୋଇବା ବ୍ୟବସ୍ଥା ରହିଛି କି ବୋଲି ଜନସାଧାରଣ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଜଳ ହିଁ ଜୀବନ, ଭୂତଳ ଜଳ କମିବାରେ ଲାଗିଛି। ଏହା ଏକ ଚିନ୍ତାଜନକ ଘଟଣା। ଏଭଳି ଅବ୍ୟବସ୍ଥା ପାଇଁ ମୁଖ୍ୟତଃ କିଏ ଦାୟୀ, ବିଭାଗ ନା ବିଭାଗୀୟ ଯନ୍ତ୍ରୀ? ଏଭଳି ବ୍ୟବସ୍ଥାର ଆଶୁ ପଦକ୍ଷେପ ନିଆ ନ କଲେ ଗ୍ରୀଷ୍ମ ଋତୁରେ ଲୋକେ ଟୋପାଏ ପାଣି ପାଇଁ ଡହଳ ବିକଳ ହେବେ। ସେହିଭଳି ରାୟଗଡ଼ା ରେଳ ଷ୍ଟେସନର 2 ଓ 3 ନମ୍ବର ପ୍ଲାଟଫର୍ମ ନିକଟରେ ଦେଖିବାକୁ ମିଳିଛି। ଷ୍ଟେସନରେ ସମସ୍ତ ଅଧିକାରୀଙ୍କ କିଭଳି ଦୃଷ୍ଟିଗୋଚର ହେଉନାହିଁ, ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ରାୟଗଡ଼ାରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।